ଦେଖନ୍ତୁ, ଯଦି ମୁଁ ଗୋଟେ ବାକ୍ୟରେ କହିବି, ଜଳୁଛି ଓଡ଼ିଶା, କାନ୍ଦୁଛି ଦୁହିତା। ନାରୀ ସୁରକ୍ଷା କେବଳ ଆଇନର କାମ ନୁହେଁ, ନାରୀ ସୁରକ୍ଷା ଆମର ସାମାଜିକ ଦାୟିତ୍ୱ, ସମାଜର ପ୍ରତ୍ୟେକ ମଣିଷର ଦାୟିତ୍ୱ ରହିବା ଦରକାର। ମାନସିକ ପରିବର୍ତ୍ତନ ହେବା ନିହାତି ଦରକାର। କାରଣ ଆମେ ଯେଉଁ ଗଣତନ୍ତ୍ର ଦେଶରେ ରହୁଛୁ, ସେ ଗଣତନ୍ତ୍ର ଦେଶରେ ନାରୀ ସୁରକ୍ଷା ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ନାଗରିକର। କିନ୍ତୁ ବିଗତ ଏକ ବର୍ଷ ମଧ୍ୟରେ ଆମେ ଯାହା ଦେଖୁଛେ, ପ୍ରତ୍ୟେକ ଦିନ କେଉଁଠି ନାରୀ ନିର୍ଯାତିତା ହେଉଛି, କେଉଁଠି ନାରୀ ଦୁଷ୍କର୍ମର ଶିକାର ହେଉଛି, କେଉଁଠି ନାରୀ ନିଜକୁ ଜାଳି ଦେଉଛି ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇବା ପାଇଁ। ଆଉ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ଦେଶର ହେଉ ବା ଆମ ଓଡ଼ିଶାର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଯେଉଁ ଆଇନ ଶୃଙ୍ଖଳାରେ ନା ତ ଆମେ ଯେଉଁମାନେ ଏ କାମ କରୁଛନ୍ତି ତାଙ୍କୁ ଆମେ ଦଣ୍ଡବିଧାନ ଦେଇପାରୁଛୁ, ନା ହିଁ ଆମେ ନାରୀମାନଙ୍କୁ ନ୍ୟାୟ ଦେଇପାରୁଛୁ। ପ୍ରଥମେ କହିବି, ଗୋଟେ ଝିଅ ହିସାବରେ ଝିଅମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରତି ଆୱାଜ ଉଠାଇବାକୁ ପଡ଼ିବ। କେବଳ ଆୱାଜ ଉଠାଇଲେ ହେବ ନାହିଁ, ନିଜକୁ ସେମିତି ଏକ ଜାଗାରେ ପହଞ୍ଚିବାକୁ ପଡ଼ିବ ଯେଉଁଥିରେ ଆମେ ମଧ୍ୟ ସେ ଯେଉଁ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଆଣିପାରିବା, ଯେଉଁଠି ପୁଣି ଥରେ ସେ ଫାଶୀ ଦଣ୍ଡାଦେଶ ହେବା ନିହାତି ଜରୁରୀ। କାରଣ ମନେ ହେଉଛି, ଯେଉଁମାନେ ଜେଲକୁ ଯାଉଛନ୍ତି, ପୁଣି ସେ ବଡ଼ ବଡ଼ିଆଙ୍କ ଦ୍ୱାରା ସେମାନେ ବେଲ୍ରେ ବାହାରି ଯାଉଛନ୍ତି, ଯେଉଁଥିପାଇଁ ପୁଣି ଥରେ ସେ ନାରୀମାନେ ପୀଡ଼ିତା ହେଉଛନ୍ତି, ନିର୍ଯାତିତା ହେଉଛନ୍ତି। ଆପଣମାନେ ଦେଖିବାକୁ ପାଇବେ, ନା କଲେଜରେ ଛାତ୍ରୀ ସୁରକ୍ଷିତ ଅଛନ୍ତି, ନା ଛାତ୍ରମାନଙ୍କ ମଧ୍ୟରେ ସୁରକ୍ଷିତ ଅଛନ୍ତି। ଏବଂ ଅତି ଦୁଃଖର ବିଷୟ ଏହା କହିବାକୁ ପଡ଼ୁଛି ଯେ ଆମେ ଗୁରୁଙ୍କୁ, ଯାହାଙ୍କୁ ଆମେ ଗୁରୁଙ୍କୁ ନ ମଳିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର କୁହାଯାଏ, ସେ ଗୁରୁ ହିଁ ନିର୍ଯାତନା ଦେଉଛନ୍ତି, ସେ ଗୁରୁ ସେ ଉତ୍ପୀଡ଼ନରେ ସେମାନଙ୍କୁ ଶିକାର କରୁଛନ୍ତି। ତାହେଲେ ଆମେ ଆଜି କହିବା, ନାରୀ କେଉଁଠାରେ ସୁରକ୍ଷିତ? ନା ତାଙ୍କର ୱାର୍କ ପ୍ଲେସ୍ରେ ସୁରକ୍ଷିତ, ନା ସେମାନେ ତାଙ୍କ କଲେଜରେ ସୁରକ୍ଷିତ, ନା ସମାଜରେ ସୁରକ୍ଷିତ। କିନ୍ତୁ ଆମେ ସମସ୍ତେ ମନେ ରଖିବା କଥା ଯେ ନାରୀ ସୁରକ୍ଷା ପାଇଁ ଆମେ ସମସ୍ତେ ଆୱାଜ ଉଠାଇବା। ସବୁ ବର୍ଗର ଲୋକମାନେ ଆମେ ଯଦି ଆୱାଜ ଉଠାଇବା, ତାହେଲେ ଆମେ ନାରୀଙ୍କୁ ସୁରକ୍ଷା ଦେଇପାରିବା। ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଆଣିବା ନିହାତି ଦରକାର। ପ୍ରତ୍ୟେକ ଜାଗାରେ ଆମର ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି, ସେମାନେ ମଧ୍ୟ ଜାଗ୍ରତ ହେବା ନିହାତି ଦରକାର। ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଏ ଦିଗରେ କଡ଼ାରୁ କଡ଼ା ପଦକ୍ଷେପ ନେବା ନିହାତି ଦରକାର। ଦେଖନ୍ତୁ, କିଛି 2 ଦିନ ପୂର୍ବରୁ ଗୋଟେ ସର୍କୁଲାର ରେଭେନ୍ସା ୟୁନିଭର୍ସିଟିର ଛାଡ଼ିଥିଲେ, 5:30 ପରେ କୌଣସି ବି ପ୍ରଫେସର ହୁଅନ୍ତୁ କି ଷ୍ଟୁଡ଼େଣ୍ଟ ହୁଅନ୍ତୁ, ସେମାନେ କ୍ୟାମ୍ପସ୍ ଛାଡ଼ିଦେବେ କହିକି। ଯଦି ଆମେ ଭାବିବା ଝିଅମାନଙ୍କୁ ଆମେ ଘରକୁ ପଠାଇଦେବା, ତାହେଲେ କ'ଣ ଆମର କ୍ରାଇମ୍ ରେଟ୍ କମିଯିବ କି? ବିଲକୁଲ ନାହିଁ। ଏବଂ ସରକାର ଯେଉଁ ଶକ୍ତିଶ୍ରୀ ଯୋଜନା, ଯେଉଁ ନୂଆ ଶକ୍ତିଶ୍ରୀ ଯୋଜନାର ଯେଉଁ ଉପଲବ୍ଧି ନେବା ପାଇଁ କହୁଛନ୍ତି, ସେ ଶକ୍ତିଶ୍ରୀ ଯୋଜନା କେତେବେଳେ କାମକୁ ଆସିବ? ମାନେ କହୁଛନ୍ତି କି ଝିଅମାନେ ତୁମେ ଡେଞ୍ଜର ଫେସ୍ କର, ତାପରେ ସେ ଯୋଜନା ମାଧ୍ୟମରେ ଆମକୁ ଜଣାଅ। ଯଦି ଆମେ ଗୋଟେ ନାରୀମାନଙ୍କୁ ଗୋଟେ ସୁରକ୍ଷିତ ବାତାବରଣ ଦେଇପାରିବା, ଗୋଟେ ସୁରକ୍ଷିତ ୱାର୍କ ପ୍ଲେସ୍ ଦେଇପାରିବା, ଗୋଟେ ସୁରକ୍ଷିତ ବିଶ୍ୱବିଦ୍ୟାଳୟ ଦେଇପାରିବା, ତାହେଲେ ଶକ୍ତିଶ୍ରୀ ଯୋଜନାର କୌଣସି ଦରକାର ନାହିଁ। ଯଦି ସରକାର ସଚେତନ ହେବେ, ଯଦି ସରକାର ଜାଗ୍ରତ ହେବେ, ତାହେଲେ ଶକ୍ତିଶ୍ରୀ ଯୋଜନାର କୌଣସି ଦରକାର ନାହିଁ। ପୁରା ସମାଜ ପରିବର୍ତ୍ତନ ହେବ, ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ହେବ। ତା ସହିତ ଝିଅମାନେ ବି ନିର୍ଭୀକ ଭାବରେ ସେମାନେ ବାହାରି ପାରିବେ, ନିର୍ଭୀକ ଭାବରେ ସେମାନେ ତାଙ୍କର କର୍ମକ୍ଷେତ୍ରରେ ଯାଇପାରିବେ, ନିଜର ଓଡ଼ିଶାରେ ସେମାନେ ଆରାମରେ ବୁଲିପାରିବେ, ଆରାମରେ କାମ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କହିଲି, ନାରୀ ସୁରକ୍ଷା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱ ହେବା ଦରକାର। ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ମୁଁ ଏହା କହିବାକୁ ଚାହେଁ, କ୍ରାଇମ୍ ରେଟ୍ଟି ବଢ଼ିଯାଇଛି। ଆମର ବିଗତ ଦିନର ସରକାରରେ ଦଣ୍ଡବିଧାନ ଥିଲା, ଆଇନ ଶୃଙ୍ଖଳା ଥିଲା, କିନ୍ତୁ ଏ ସରକାରରେ ଦଣ୍ଡବିଧାନଟା ଟିକେ ବିଳମ୍ବ ହେଇଯାଉଛି, ଯାହାକି ନ ହେବା ଉଚିତ। ଏବଂ ଦଣ୍ଡବିଧାନ ଯଦି ଆମେ ଶୀଘ୍ର କରିପାରନ୍ତା, ତାହେଲେ ଆମେ ଭାବିପାରିବା ପୀଡ଼ିତାକୁ ନ୍ୟାୟ ମିଳିବ କହିକି।